ମାନିନିଅ, ମାନିନିଅ। ଇସ୍ତଫା ଦିଅ, ମନୀଷା ଗଣଧର୍ଷଣ ହତ୍ୟାକାରୀ ଅଭିଯୁକ୍ତକୁ ଗିରଫ କରିବା ଆମ ଦାବି। ଉତ୍ତରପ୍ରଦେଶର ହାଥରସଠାରେ ଯେଉଁ ଦଳିତ ଝିଅ ମନୀଷାକୁ ଦୀର୍ଘ ଦିନ ଧରି ଏକ ନିବଦ୍ଧ କୋଠରୀ ଭିତରେ ରଖି ଯେଉଁ ଚାରିଜଣ ଉଚ୍ଚବର୍ଣ୍ଣର ଲୋକମାନେ ତାକୁ ଧର୍ଷଣ କଲେ ଏବଂ ଅମାନୁଷିକ ଭାବରେ ଧର୍ଷଣ କଲେ ଏବଂ ପରେ ତାକୁ ହତ୍ୟା କଲେ, ଏହି ଘଟଣା ଅତି ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। କାରଣ ବାରମ୍ବାର ବର୍ତ୍ତମାନ ଭାରତବର୍ଷରେ ଯେଉଁ ମୋଦି ସରକାର ଚାଲିଛି, ଦଳିତମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତାହାର ନିଦର୍ଶନ ହେଉଛି ଯେଉଁ ଦଳିତ ଝିଅ ମନୀଷାକୁ ଗଣଧର୍ଷଣ କରାହେଲା। ବଡ଼ ଦୁଃଖର ବିଷୟ, ଏହି ଘଟଣା ସମଗ୍ର ଭାରତବର୍ଷ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବେଳେ ସେଠିକାର ଯେଉଁ ସରକାର, ଯେଉଁ ଯୋଗୀ ସରକାର ଏହି ଘଟଣାକୁ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଏବଂ ସେଇ ଦଳିତ ପୀଡ଼ିତ ପରିବାରକୁ, ଯେଉଁ ମୃତ ଝିଅ ପରିବାରକୁ ତାକୁ ଛଡ଼ାଯାଉନି, ମିଡ଼ିଆକୁ ଛଡ଼ାଯାଉନି କି ଓକିଲମାନଙ୍କୁ ଛଡ଼ାଯାଉନି, ଅନ୍ୟ କୌଣସି ରାଜନୈତିକ ନେତାକୁ ଛଡ଼ାଯାଉନି, ଏହା ବଡ଼ ଦୁଃଖର ବିଷୟ। ଏଟା ଆମେ ଚାହୁଁଛୁ ଯେ ତୁରନ୍ତ ଯୋଗୀ ସରକାର ସେଠି ଇସ୍ତଫା ଦିଅନ୍ତୁ ଏବଂ ଅଭିଯୁକ୍ତମାନଙ୍କୁ, ଆମେ ଚାହୁଁଛୁ ଅଭିଯୁକ୍ତମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ତାହେଲେ ଯେଉଁ ଦଳିତଙ୍କ ପ୍ରତି ଅତ୍ୟାଚାର ଚାଲିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ। ତା ନହେଲେ ଭାରତବର୍ଷର ଏ ତଥାକଥିତ ଭାରତବର୍ଷର ଏବେ ଦଳିତମାନଙ୍କର ଅତ୍ୟାଚାର ଚାଲିଛି କେବଳ ଏଇ ମୋଦି ସରକାର ପାଇଁ। ଆମେ ଚାହୁଁଛୁ ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ସମଗ୍ର ଭାରତବର୍ଷର ଆଗାମୀ ଦିନର ଦଳିତମାନେ ଏକଜୁଟ ହେଇ ତା ନିଶ୍ଚିତ ଭାବରେ ପ୍ରତିବାଦ କରିବେ, ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ନିଶ୍ଚିତ ବିରୋଧ କରିବେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଆମେ ଆଜି ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ଏବଂ ଭଦ୍ରକ ସମନ୍ୱୟ ସମିତି ଯେଉଁ କମିଟି ଗଠନ କରାଯାଇଛି ସଂଘ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି ଏବଂ ସହର ମଧ୍ୟରେ ଗୋଟେ ରାଲି ମଧ୍ୟ ବାହାରିଛି ଏବଂ ଏହି ଘଟଣାକୁ ଆମେ ଖୁବ୍ ଦୃଢ଼ ନିନ୍ଦା ମଧ୍ୟ କରୁଛୁ। କାରଣ ଆମେ ଚାହୁଁଛୁ ଦଳିତଙ୍କ ଉପରେ ତାକୁ ଯେଉଁ ଅତ୍ୟାଚାର ହେଉଛି ତାକୁ ନ୍ୟାୟ ମିଳୁ।
ଯେଉଁ ମନୀଷା ହାଥରସର ଯେଉଁ ଘଟଣା ଘଟିଛି, ଏ ଘଟଣା ଅତି ନିନ୍ଦନୀୟ ଘଟଣା। ତାହାଙ୍କୁ ତୁରନ୍ତ ଗିରଫ କରାଯାଉ। ସେଠି ସାମ୍ବାଦିକ, ତାଙ୍କର ନିଜର ଓକିଲ ଏବଂ କୌଣସି ଲୋକଙ୍କୁ ସେଠି ଛଡ଼ାଯାଉନି ତାଙ୍କ ପରିବାର ସହିତ ସାକ୍ଷାତ କରିବା ପାଇଁ। ଏହା ଅତି ନିନ୍ଦନୀୟ ଘଟଣା। ଗଣତନ୍ତ୍ର ରାଷ୍ଟ୍ର ଏହା ଏକ ଅତି ନିନ୍ଦନୀୟ। କୌଣସି ପ୍ରକାର ତାଙ୍କୁ ସହଯୋଗ କରାଯାଉନି। ଏହାକୁ ତୁରନ୍ତ ଦଣ୍ଡ ମିଳିବା ଦରକାର, ତଥା ସହିତ ଯୋଗୀ ସରକାର ଇସ୍ତଫା ଦେବା ଦରକାର।